କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ରାଜ୍ୟରେ 23 ତାରିଖ ଯାଏଁ ବର୍ଷା ନେଇ ପୂର୍ବାନୁମାନ। 3 ଦିନ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ପରାମର୍ଶ। ସାଧାରଣ ଭକ୍ତଙ୍କ ଦର୍ଶନ ଲାଗି ଶ୍ରୀମନ୍ଦିର ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। କୋଭିଡ ଗାଇଡଲାଇନ ଭିତରେ ଖୋଲିବାକୁ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ଟ୍ୱିଟ୍। ଏପଟେ ମନ୍ଦିର ଖୋଲିବା ପାଇଁ ଓଡ଼ିଶା ବ୍ରାହ୍ମଣ ସମିତିର ଦାବି। ଆସାମ ମିଜୋରାମ ସୀମାରେ ଉତ୍ତେଜନା। ଅନେକ ଘର ପୋଡ଼ାଜଳା ସହ ବ୍ୟାପକ ଭଙ୍ଗାରୁଜା। ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଲେ ଆସାମ ମୁଖ୍ୟମନ୍ତ୍ରୀ। ଆଜି କେନ୍ଦ୍ର ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢୁଛି ଅଡୁଆ। ଜୋର ଧରିଲା ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି। କରାଚିରେ 9ଟି ବିରୋଧୀ ଦଳର ମିଳିତ ଶକ୍ତି ପ୍ରଦର୍ଶନ। ରାଲିରେ ସାମିଲ ହେଲେ ହଜାର ହଜାର ସମର୍ଥକ। ଏବଂ ସୁପର ସଣ୍ଡେରେ ସୁପର ଶୋ। ସୁପର ଓଭରରେ ମ୍ୟାଚ୍ ଜିତିଲେ କୋଲକାତା ନାଇଟ୍ ରାଇଡର୍ସ ଓ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଜି ଦୁବାଇରେ ଚେନ୍ନାଇକୁ ଭେଟିବ ରାଜସ୍ଥାନ ରୟାଲ୍ସ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।